ତହସିଲଦାର ମାର୍ଶାଘାଇ।
କହିବେ, ଏତେ ଲୋକ ଠିଆ ହେଇଛନ୍ତି, ଆପଣ ଯୋଉ ତହସିଲ ରାସ୍ତା ଯୋଉ ଅଛି ପୁରୁଷୋତ୍ତମପୁର, କ'ଣ କହିବେ?
ଏ ବାବୁ ଜଣଙ୍କର କରିଦେଇଛନ୍ତି, ତାଙ୍କର କହୁଛନ୍ତି ସେ ଜାଗାଟା ତାଙ୍କର, କିନ୍ତୁ ତ ମପାମାପି ଆମେ ତ କରି ଜାଣିନୁ। ବର୍ତ୍ତମାନ ମାପିଲା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେହେତୁ ଟିକେ ଆଖିରେ ଜଣାପଡ଼ୁଛି ଯେ ଫିଜିକାଲି ଯେ ରାସ୍ତା ଟିକେ ମାଡ଼ିକିରି ସେ କରୁଛନ୍ତି, ତେଣୁ ଆମେ ତାଙ୍କୁ କହୁଛୁ ଟିକେ ସେଟା ପଛେଇକିରି ସେ କରନ୍ତୁ, କାହିଁକିନା ଏଟା ତ ସହସା ହଠାତ୍ ହେଇଛି, ଏଟା ଡିମାର୍କେସନ କରିହେବନି।
ସେ ପିଲର ତ ଉଠେଇଛନ୍ତି।
ପିଲର, ସେ ପିଲର ହଟେଇ ଦେଇ ଘୁଞ୍ଚେଇ ଦେବେ, ଆଉ କ'ଣ କରାଯିବ?
ଆପଣ ଜଣାପଡ଼ୁଛି ରାସ୍ତାରେ ହେଉଛି ବୋଲି ଆପଣ ଅନୁମାନ କରୁଥିବେ, ଯେହେତୁ ଆପଣ ଲେଖିତ ଦେଇଛନ୍ତି, ଆପଣ ନିଜେ।
ଆଖିରେ ତ ସେଇଭଳିଆ ଦିଶୁଛି ଯେ ଟିକେ ରାସ୍ତାଟା କମି ଯାଉଛି, କ'ଣ ଓସାର ହେଇଥିବ ଜଣାପଡ଼ୁଛି, କିନ୍ତୁ ସିଏ ଯେହେତୁ ଦାବି କରୁଛନ୍ତି।
ନା, ଲୋକମାନେ କହୁଛନ୍ତି ସେ ଲୋକ ପ୍ରଭାବଶାଳୀ ଅଛି, ବର୍ତ୍ତମାନ ଆପଣ ବନ୍ଦ କରିଗଲେ ସେ ରାତିରେ କାମ କରିଦେବେ, ତେଣୁ ଆପଣ ସେ ପାଇଁ କ'ଣ ପଦକ୍ଷେପ ନେବେ?
ନାଇଁ, ମୁଁ ତାଙ୍କୁ ବାରମ୍ବାର କହିଦେଇ ଯାଉଛି, ସେ କରିବେ ନାହିଁ ସେମିତି କାମ କରିବେନି।
କାମ ବନ୍ଦ କରିଦେଇଛୁ।
କାମ ବନ୍ଦ କରି ସେ ବି ତାଙ୍କୁ ଆମରି ପାଖରେ କହୁଛନ୍ତି।
ନା, ଆପଣ ବନ୍ଦ କଲା ପରେ ସେ ରାତିରେ କାମ କରିବେ?
ନାଇଁ, ଆମେ ପୁଣି କାଲି ଅଫିସ ଆସିବୁ।
ନା, ଏ ନେଇ ଆପଣ ଥାନାରେ ଜଣେଇଲେ?
ନାଇଁ, ବର୍ତ୍ତମାନ ସୁଦ୍ଧା ଜଣେଇନୁ, କିନ୍ତୁ ଯଦି ଆବଶ୍ୟକ ପଡ଼ିବ ଜଣେଇବୁ।
କେତେ ସମୟ ଭିତରେ ଡିମାର୍କେସନ କରିକି ଜାଗାଟା ଚିହ୍ନଟ କରିବେ?
ହଁ, ସେ ବର୍ତ୍ତମାନ ତ ବହୁତ ଡିମାର୍କେସନ କେସ୍ ଆମ ପାଖରେ ପେଣ୍ଡିଂ ଅଛି, ତଥାପି ଦେଖିବୁ, ଚେଷ୍ଟା କରିବୁ ଅତି ଶୀଘ୍ର ସାରିବା ପାଇଁ।
ଏଟାକୁ ପ୍ରାଧାନ୍ୟ ଦେଇକି, ଏଟା ତ ତହସିଲ କି ମୁଖ୍ୟ ରାସ୍ତା, ଏଟାକୁ ପ୍ରଥମେ ପ୍ରାଧାନ୍ୟ ଦେବା ଆବଶ୍ୟକ।
ହଁ, ଠିକ୍ ଅଛି, ଦେଖିବୁ, ସେଟା ବିଚାର କରୁଛୁ।
କ'ଣ ସମସ୍ୟା ଏଠି କହିଲେ ଏଠି?
ଏଠି ଗୋଟେ ଏଣ୍ଟ୍ରି ପଏଣ୍ଟ ଗ୍ରାମର।
କୋଉଠୁ କୋଉ ଜାଗା?
ଏଇ ପୁରସ୍ତମପୁରର ଯୋଉ କେନ୍ଦ୍ରାପଡ଼ା ସଡ଼କକୁ ବାହାରିବା ପାଇଁ ଏଇଟା ହେଉଛି ପ୍ରବେଶ ପଥ। ତେଣୁ ସେ ଜଣେ ପ୍ରଭାବଶାଳୀ ଲୋକ, ସେ ଫୋର୍ସେବଲ୍ ଥରେ କରୁଥିଲେ, ଆମେ ତାକୁ ବନ୍ଦ କରିଥିଲୁ ଗ୍ରାମବାସୀ। ସେ ପୁଣି 4 ମାସ ପରେ ପୁଣି ଆଜି ଆରମ୍ଭ କରିଛନ୍ତି। ତେଣୁ ସେଇଟା ଭବିଷ୍ୟତ ପାଇଁ ଆମକୁ ଅସୁବିଧା ବହୁତ ହେବ, ଖାଲି ତହସିଲ କି ନୁହେଁ, ଗ୍ରାମକୁ ବି।
ସେ ତାଙ୍କ ଜାଗାରେ କରୁଛନ୍ତି ନା କୋଉଠି କରୁଛନ୍ତି?
ନା, ସେ ଫୋର୍ସେବଲ୍ କରୁଛନ୍ତି।
ଗଭର୍ଣ୍ଣମେଣ୍ଟ ଜାଗାରେ କରୁଛନ୍ତି, ରାସ୍ତା ଉପରେ କରୁଛନ୍ତି?
ହଁ, ରାସ୍ତା କିସମରେ କରୁଛନ୍ତି ଫୋର୍ସେବଲି। ତାପରେ ସିଏ ଯେତେବେଳେ ଘର କରିବେ, ତାଙ୍କର ସୁବିଧା ପାଇଁ ତାଙ୍କ ଗାଡ଼ି ଘୋଡ଼ା କୋଉଠି ରହିବ ଏଠି? ସେଇଥିପାଇଁ ଆମର ଆଲୋଚନା ତହସିଲଦାରଙ୍କ ସହିତ କରନ୍ତୁ, ମିଶିକରି ସମାଧାନ ବାହାରିବ।
ଯଶବନ୍ତ ରାଉତ, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା।
କ'ଣ କହିବେ ଯୋଉ ଆପଣ ପୁରୁଷୋତ୍ତମ ରାସ୍ତା ନେଇକି?
ମୁଁ ବର୍ତ୍ତମାନ ପ୍ରାକ୍ଟିସ୍ କରୁଛି ମାର୍ଶାଘାଇ ତହସିଲରେ। ଆମର ତହସିଲରେ ଏଣ୍ଟ୍ରାନ୍ସ ଯେଉଁ ରୋଡ଼ଟା ଅଛି, ଯେଉଁ ରୋଡ଼ରେ ପାଖାପାଖି ସବୁଦିନ ହଜାର ହଜାର ଲୋକ କାରବାର କରୁଛନ୍ତି, ସେଇ ରାସ୍ତାକୁ ଲଗାଇକିରି ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଘର କରୁଥିବାରୁ ଆମେ ତାକୁ ବିରୋଧ କରୁଛୁ ଏବଂ ଉକ୍ତ ଜାଗା ଏଇ ବାଟ ଦେଇକିରି ଜୁଡ଼ିସିଆଲ କୋର୍ଟ ପାଖରୁ ଆରମ୍ଭ କରି ଓମେନ୍ସ କଲେଜ ପର୍ଯ୍ୟନ୍ତ, ଇଲେକ୍ଟ୍ରିକ୍ ଅଫିସ୍ ପାଖରୁ ଆରମ୍ଭ କରି ଗ୍ରାମବାସୀ ପର୍ଯ୍ୟନ୍ତ ସମସ୍ତ ଯାତାୟାତ ପଥ, ଯାହାଦ୍ୱାରା ଯିବା ଆସିବା ପାଇଁ କି ମେଡ଼ିକାଲ ପାଇଁ ଆମ୍ବୁଲାନ୍ସର ଅସୁବିଧା ଯୋଗୁଁ ଆମେ ଆକୁ ବିରୋଧ କରୁଛୁ। ମାନ୍ୟବର ତହସିଲଦାର ମଧ୍ୟ ଉକ୍ତ କାର୍ଯ୍ୟରେ ହସ୍ତକ୍ଷେପ କରିଛନ୍ତି ଏବଂ ଲ୍ୟାଣ୍ଡ ଓନର ଯିଏ ସହମତି ପ୍ରକାଶ କରିଛନ୍ତି ତାଙ୍କର ପିଲରକୁ ଘୁଞ୍ଚାଇବା ପାଇଁ।
ନା ହେଉଛି ଅକ୍ଷୟ କୁମାର ନାୟକ।
ଏ ଯୋଉ ଘରଟି ଆପଣଙ୍କର କରୁଛନ୍ତି?
ହଁ।
କ'ଣ କହିବେ, ରାସ୍ତାକୁ ମଡ଼େଇ ଯାହା ଅଭିଯୋଗ?
ମୁଁ ରାସ୍ତାକୁ ସବୁ ସରକାରୀ ଜାଗାକୁ ମାଡ଼ି ନାହିଁ। ସରକାରୀ ଜାଗାକୁ ଛାଡ଼ିକିରି 4 ଫୁଟ ମୁଁ କାମ କରିଛି। କିନ୍ତୁ ଏବେ କିନ୍ତୁ ଗାଁ ବାଲାଙ୍କର ଡିମାଣ୍ଡ ହେଉଛି ଯେ ଆଉ ଟିକେ ଅଧିକା ଛାଡ଼, କାରଣ ଆମର ଗାଡ଼ି ଘୋଡ଼ା ଯିବା ପାଇଁ।
ନା, ଫିଜିକାଲି ଯାହା ଦେଖା ହଉଛି।
ଆପଣଙ୍କ ନିଜ ଜାଗା, ଆପଣଙ୍କୁ ସେ କହୁଛନ୍ତି ଛାଡ଼ିବା ପାଇଁ ନା ଆପଣ ଗଭର୍ଣ୍ଣମେଣ୍ଟ ଜାଗାକୁ ଛାଡ଼ିବାକୁ କହୁଛନ୍ତି?
ନିଜ ଜାଗାକୁ ଛାଡ଼ିବା ପାଇଁକା।
ଓ, ନିଜ ଜାଗାକୁ କହୁଛନ୍ତି। ଆପଣ ଗଭର୍ଣ୍ଣମେଣ୍ଟ ଜାଗାକୁ କ'ଣ ଛାଡ଼ିବାକୁ କହୁନାହାନ୍ତି?
ନା। ମୁଁ ତ ଗଭର୍ଣ୍ଣମେଣ୍ଟ ଜାଗାକୁ ଛାଡ଼ିଛି, କାମ କରୁଛି। ଆପଣ ମାପ ସାର୍ଟିଫାଇଡ୍ କପି ଅଛି।
ହେଲା ପରେ ବି ଆପଣ ନିଜ ଜାଗାକୁ କହୁଛନ୍ତି ଛାଡ଼ିବା ପାଇଁ, ମାନେ ସେମାନେ କହୁଛନ୍ତି।
କହୁଛନ୍ତି ସାକ୍ରିଫାଇସ୍ କରିବା ପାଇଁ ଆଉ ଫୁଟେ 2 ଫୁଟ ଛାଡ଼ ଅଧିକା।
ଆପଣ ରାଜି ଅଛନ୍ତି ସେଥିରେ?
ମୁଁ ଏକ ତ ରାଜି ହେବା, ରାଜ୍ୟ ମିଳିକି ରଜା ପାରିନି, ତେଣୁ ମୁଁ ସେ ଦୃଷ୍ଟିରୁ କନସିଡର କରୁଛି, ଯାହା କରା କିଛି କରିବି ଆଉ କ'ଣ।
ଯାହା ତ ଆପଣ କହିବା କଥା, ଯୋଉ ଗାଁ ଲୋକ କହିବା କଥା ଯେ ଆପଣଙ୍କର ବ୍ୟକ୍ତିଗତ ଜାଗାକୁ ଜବରଦସ୍ତ କରୁଛନ୍ତି ଛାଡ଼ ବୋଲି ଆପଣ ଯୋଉ କହୁଛନ୍ତି ବର୍ତ୍ତମାନ ଆମକୁ।
ହଁ, ୟେସ୍, ଆବସଲ୍ୟୁଟଲି କରେକ୍ଟ।
ମାନେ ଏଇଟା ଗଭର୍ଣ୍ଣମେଣ୍ଟ ଜାଗା ନୁହଁ?
ନା।
ଆପଣ ବ୍ୟକ୍ତିଗତ ଜାଗା।
କିନ୍ତୁ ଲୋକମାନେ କହୁଛନ୍ତି ଆପଣ ରାସ୍ତା ଜବରଦଖଲ କରି ଘର
କୌଣସି ଗୋଟେ ଲୋକ କହିବନି ଯେ ମୁଁ ସରକାରୀ ଜାଗା ମାଡ଼ିଛି ବୋଲି, କିନ୍ତୁ ଲୋକ ଚଳିବା ପାଇଁ ଟିକେ ଅସୁବିଧା ପାଇଁ ଟିକେ ଛାଡ଼ିବା ପାଇଁ କଥା।
ତାହେଲେ ଆପଣ ଛାଡ଼ିବାକୁ ରାଜି ଅଛନ୍ତି ତ?
ମୁଁ ବର୍ତ୍ତମାନ ଦେଖିକି ଜାଗାଟା କରିବି, ଆଉ କ'ଣ କରାଯିବ ଆଉ।
ନା, କୁହନ୍ତୁ, ଦେଖିନ ରାଜି ଅଛନ୍ତି କି ଆପଣ ଛାଡ଼ିବା ପାଇଁ ଯେତେବେଳେ ଗାଁ ଲୋକ ଜୟ ଜଗନ୍ନାଥ, ଠିକ ଅଛି।
କିଛି ନା କିଛି ଗୋଟେ ବ୍ୟବସ୍ଥା କରିବି।